ବିଶ୍ୱବିଦ୍ୟାଳୟରେ ଚାଲିଛି ମଦୁଆଙ୍କ ରାଜ। ଏଠି ବିଶ୍ୱବିଦ୍ୟାଳୟ ପାଲଟି ଯାଇଛି ଭୂତ କୋଠି। ଦିନରେ ଆସୁଛନ୍ତି କାଜୁ ଫୁଲ ତୋଳିବାକୁ, ରାତିରେ କରୁଛନ୍ତି ଚୋରି। ଏଠି ଲୁଟ୍ ଚାଲିନି, ଚାଲିଛି ସର୍ବଗିଳାଙ୍କ ମହାହରିଲୁଟ୍। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଓଡ଼ିଶାର ଦ୍ୱିତୀୟ ଉତ୍କଳ ବିଶ୍ୱବିଦ୍ୟାଳୟ କୁହାଯାଉଥିବା ଯାଜପୁର ଜିଲ୍ଲା ବଡ଼ଚଣା ସିଂହା ଗ୍ରାମଠାରେ ଗଢ଼ି ଉଠିଥିବା ବେଳେ ଆଜକୁ 6 ବର୍ଷ ହେବ କାମ ଆରମ୍ଭ ହୋଇଥିଲା, କିନ୍ତୁ କାମ କୌଣସି ମତେ ଆଖିଦୃଷ୍ଟିଆ ହୋଇପାରୁନି ବୋଲି ଅଭିଯୋଗ ଆସିଛି। ଏଠି ଯେଉଁ କଣ୍ଟ୍ରାକ୍ଟର ବାବୁ କାମ ନେଉଛନ୍ତି, ତାହା ଅତି ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ ହୋଇଛି। କୋଉଠି କାନ୍ଥ ଫାଟି ଆଁ କଲାଣି ତ କୋଉଠି ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଆଉ କୋଉଠି ତଳେ ପଡ଼ିଥିବା ଟାଇଲ୍ସ ଉଠିଗଲାଣି, ପାଦ ପକାଇଲେ ଧଡ଼ଧଡ଼ ହେଉଛି। କୋଉଠି ବଣୁଆ ମହୁ ବସା ବାନ୍ଧି ପଡ଼ିଲାଣି ତ କେଉଁଠି ଇଲେକ୍ଟ୍ରିକ୍ ତାର ଚୋରି ହୋଇଗଲାଣି। ଆଉ କୋଉଠି ଝରକା କବାଟ ଭାଙ୍ଗି ବିକ୍ରି ହୋଇଗଲାଣି। ଆଉ କୋଉଠି ବାହାର ୱାଲ୍ କାନ୍ଥ ଉପରେ ଯେଉଁ ସବୁ ଲୁହାର ବାଡ଼ ଦିଆଯାଇଥିବା ତାହା ମଧ୍ୟ ଚୋରି ହୋଇଗଲାଣି। ଏ ଦ୍ୱିତୀୟ ବିଶ୍ୱବିଦ୍ୟାଳୟ ଭିତରକୁ ଗଲେ ଲାଗିବ ଯେମିତି ଏହା କେଉଁ ଦିନଠୁ ଭୂତ କୋଠି ପାଲଟି ଯାଇଛି, ଘୋଡ଼ା ମଦୁଆଙ୍କ ଆଡ୍ଡାସ୍ଥଳୀ ବୋଲି ଲାଗିବ। କଥାରେ ନାହିଁ, ସରକାର କା ମାଲ ଦରିଆ ମେ ଡାଲ। ତେବେ ଭୟ ଲାଗୁଛି ତା ଭିତରକୁ ଯିବାକୁ, କାଳେ ନିର୍ମାଣ ହୋଇଥିବା କାନ୍ଥ ଗଳି ପଡ଼ିବନି ତ? ଉପରେ କାନ୍ଥ ଫାଟିକି ଆଁ କରିଛି। ଏହା କୁଆଡ଼େ ବିଶ୍ୱବିଦ୍ୟାଳୟ? ଏଠି ପିଲାଙ୍କ ଭବିଷ୍ୟତ ଗଢ଼ି ଉଠିବ, ତାହା ବାସ୍ତବରେ ଦେଖିଲେ ଜଣାପଡ଼ିବ। କେମିତି ଛାତ୍ର ପାଠ ପଢ଼ିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ ପହଞ୍ଚି ତାହାର ସ୍ଥିତି ପରଖିଥିଲେ ଓ ସାଙ୍ଗରେ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ସବିତା ଆଚାର୍ଯ୍ୟ।
ଦେଖୁଛୁ, ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଅଛି ଯେ ଦୀର୍ଘ ଦିନ ଧରି କାମ କମ୍ପ୍ଲିଟ୍ ହେଇପାରୁନି, କ'ଣ କହିବେ?
ବାସ୍ତବରେ ଅବ୍ୟବସ୍ଥା ହେଇଛି। ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯାହାକୁ ଦିଆଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କର୍ପୋରେସନ୍, ଏଟା କ'ଣ କହୁଛନ୍ତି, NBCC, National Building Construction Corporation, NBCC, ସେ ଯେଉଁ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁସାରେ କଲେନି ଏବଂ କୋଭିଡ଼ କାରଣରୁ ମଧ୍ୟ ଆମର ଟିକେ ବିଳମ୍ବ ହେଲା।
National Building Construction
ଏବେ ଆମର ଯେହେତୁ ଟଙ୍କା ଯାହା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଦେବାର ନାହିଁ, କାରଣ ଏଇ ଯେଉଁ ୟୁନିଭର୍ସିଟି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଆଜିର ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଯେଉଁଦିନ ଏ ଘୋଷଣା ହେଲା, ସେଦିନ ଏଇ ଅଞ୍ଚଳ ଲୋକ ଯାଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ତେଣୁ ଏବେ ଟଙ୍କା ଅଛି, କେବଳ ଏକ୍ଜିକ୍ୟୁସନ୍ କେମିତି ହେବ ସେ ଦିଗରେ ମଧ୍ୟ ମୁଁ ସବିସ୍ତର ଆଲୋଚନା କରିବି। ଇଲେକ୍ଟ୍ରିକାଲ ସମସ୍ୟା ଅଛି, ରାସ୍ତାଟା ତିଆରି ହେଇନି, ଇଏ ସମସ୍ତ ଘଟଣାକୁ ମୁଁ ସିଡ୍ୟୁଲ୍ ଟାଇମ୍ ଭିତରେ କରିବା ପାଇଁ ଉଦ୍ୟମ କରୁଛି, ଯେଉଁଥିପାଇଁ ମୁଁ ଭିସି ଆଉ ରେଷ୍ଟୁରାଣ୍ଟ କହିଥିଲି ଯେ ଆସି ଦେଖିବା।
ଦୁଇଟା ଟିକେ
ଟିକେ ଜୋର କହିବ।
ଆଜ୍ଞା।
ଭାଇ, ପରିଚୟଟା ଦେବେ?
ଆଜ୍ଞା, ମୁଁ ଦୁର୍ଗା ପ୍ରସାଦ ସାହୁ, ଆମର ହେଉଛି ସିହା, ମୁଁ ଏଇ ଗାଁର ବାସିନ୍ଦା।
ଏ ଯେଉଁ ଦ୍ୱିତୀୟ ବିଶ୍ୱବିଦ୍ୟାଳୟରେ ନିମ୍ନମାନର କାମ, ବିଭିନ୍ନ ପ୍ରକାର ମଦ ବୋତଲ ପଡ଼ୁଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଏତେ ବଡ଼ ପ୍ରୋଜେକ୍ଟ ଆମ ଏ ଯେଉଁ ରୁରାଲ୍ ଏରିଆକୁ ଆସିଲା, ଆମେ ବହୁତ ଖୁସି ଥିଲୁ। କାରଣ ଏ ବିଶ୍ୱବିଦ୍ୟାଳୟ ଗୋଟେ ଆମ ଗାଁର ଗୋଟେ ଇଏ ନୁହେଁ, ଆମ ଓଡ଼ିଶାର ବି ଗୋଟେ ସେକେଣ୍ଡ କ୍ୟାମ୍ପସ୍, ଆପଣ ବି ଜାଣିଥିବେ। ବର୍ତ୍ତମାନ ତ ଆପଣ ଏ ପରିବେଶ ଦେଖୁଛନ୍ତି, ଏଠି କେତେ କେତେ ମଦୁଆଙ୍କର ଆଡ୍ଡାସ୍ଥଳୀ ଏଠି ପାଲଟି ଯାଇଛି। ତାପରେ ଆପଣ ଯେଉଁ କାମ ବି ହେଇଛି କେତେ ନିମ୍ନମାନର ଆପଣ ଦେଖୁଥିବେ। କେଉଁଠି ବାଉଣ୍ଡରୀରେ ୱାଲ୍ ଲାଗିଥିଲା ଲୁହାର, ସିଏ ନାହିଁ, କେଉଁଠି ସିକ୍ୟୁରିଟି ଗେଟ୍ ନାହିଁ। ବର୍ତ୍ତମାନ ଯେଉଁଠି ପିଲା ପଢ଼ିବେ ତାର ବି ଆପଣ ଚିତ୍ର ଦେଖିଥିବେ ଭଲ ଭାବରେ। ଆପଣ ତ ଆଉ ବହୁତ ବେଶୀ ଆଉ କ'ଣ କହିବେ, ଆପଣ ନିଜେ ବି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମର ମୁଖ୍ୟ କହିବାର କଥା, ଦେଖ, ଯେଉଁଠି ବି କାମ ହେଉଛି ଆମର ଏ କଲେଜରେ, ଏକର ସାଇଡ଼୍ ବି କାମ ସରିଲାଣି, ସେକର ସାଇଡ଼୍ ଗୋଟେ କାମ ଚାଲିଛି। କିନ୍ତୁ ଯେଉଁଟା କରୁଛନ୍ତି ସେମାନେ ପ୍ରକୃତରେ ଭଲ କାମ କରନ୍ତୁ। ପିଲା ଏଠି ପଢ଼ିବା ପାଇଁ ଆସିଛନ୍ତି, ମରିବା ପାଇଁ ଆସିନାହାନ୍ତି। ଆପଣ ବି ସେଠି ଭିଜୁଆଲ୍ ଦେଖୁଥିଲେ, ସେ ବର୍ତ୍ତମାନ ଯେଉଁ ଆମ ଟାଇଲ୍ ପଡ଼ିଛି, ମାନେ ଚଢ଼ିଲେ କେତେ ଦେଖନ୍ତୁ, ମାନେ ପାଦ ଦବି ଯାଉଛି। ଏଠି ଯେତେବେଳେ କ୍ଲାସ୍ ଆରମ୍ଭ ହେଲା ବେଳକୁ ତ ଭାବୁଛି ଘରେ ଭୁଷୁଡ଼ି ପଡ଼ିଥିବ।
ତାହେଲେ ପ୍ରାୟ ଜାଗା ଦେଖୁଛୁ ଆମେ ପୁରା କାନ୍ଥ ଫାଟିକି ଆଁ କରିଛି।
ସେଇଟା ଦେଖନ୍ତୁ, ସେଇଟା ଯେଉଁ କାନ୍ଥ ଫାଟି ଗାଁ କରୁଛି, ସେଇଠି ଯେଉଁମାନେ କଣ୍ଟ୍ରାକ୍ଟ କରିଥିଲେ, ଯେଉଁମାନେ ବୁଝାବୁଝି, ତାଙ୍କର ଦୋଷ। ଆଉ ଚୋରମାନେ ତ ଆସିଥିଲେ, ଘର ଭାଙ୍ଗିକି ଚୋରି କରିଛନ୍ତି, ତାମାନେ ସେ କାନ୍ଥ ଫଣ୍ଟେଇ ନାହାନ୍ତି ନା।
ତାପରେ ଆଜି ଯେଉଁ ଆସିଥିଲେ ବିଧାୟକ ପରିଦର୍ଶନ କରିବାକୁ ଏ କ୍ଷେତ୍ରକୁ, ଏ ବିଷୟରେ କ'ଣ କହିବେ?
ବିଧାୟକ ଆସିଥିଲେ ପରିଦର୍ଶନ କରିବା କ୍ଷେତ୍ର କେମିତି କ'ଣ କାମ ଚାଲିଛି। ଏ ଯେଉଁ ସେକଡ଼େ ଆମର ଯେଉଁ ନୂଆ ସାଇଟ୍ ଚାଲିଛି କାମ, ସେଇଟା ହଷ୍ଟେଲ ଏବଂ ଆଉ ଚାଲିଛି ଆମର କ୍ୟାଣ୍ଟିନ୍ ଯେଉଁ କାମ ଚାଲିଛି। ବିଧାୟକ ଆସିଥିଲେ ସ୍ଥିତି ଅନୁଧ୍ୟାନ କରିବା ପାଇଁ, ଦେଖିକି ତାଙ୍କର ଗଲେ। ଆଉ
କ'ଣ ଆଶା ରଖିଛନ୍ତି, କାମ ଆଗକୁ ସେଇଭଳି ହେବ ନା ଭଲ?
ଆଶା ତ ଆମେ ବହୁତ ଆଶା ରଖିଛୁ, କାହିଁକିନା ଯେତେବେଳେ ଆମ ଏରିଆରେ ହେଉଛି, ଆମେ ବହୁତ ବଡ଼ ଆଶା ରଖିଥିଲୁ, ଏବେ ବି ରଖିଛୁ। କ'ଣ ହେଉଛି ଦେଖିବା। 6 ବର୍ଷ ଭିତରେ ବି କିଛି କାମ 10% ସରିନି, ଆଉ କେତେ ବର୍ଷ ଲାଗିବ କାମ ସରିବା ପାଇଁ, ତଥାପି ଆଶା ହିଁ ଅଛୁ। ଆଉ
ତାପରେ ସାଇଡ଼ରେ ଆମେ ଯାହା ଦେଖୁଛୁ ୱାଲ୍ ସବୁ ଗଳି ପଡ଼ିଲାଣି, ୱାଲ୍ ଉପରେ ଯେଉଁ ଥିଲା ଗ୍ରିଲ୍ ସିଏ ବି ନାହିଁ।
ସେ ଦେଖନ୍ତୁ, ସେଇଟା ଗଳି ପଡ଼ିନି, ସେଇଟା ଯେଉଁ ୱାଲ୍ ଲାଗିଛି ତା ଚୋର କାଟି ନେଇଛନ୍ତି। ଖାଲି ୱାଲ୍ ନୁହେଁ, ଯେତିକି ଆପଣ ଦେଖୁଛନ୍ତି ଟାଇଲ୍ ବି ଭାଙ୍ଗି ନେଇଛନ୍ତି, ଯେଉଁ ଘରର ଗ୍ରିଲ୍ ସଟର ସବୁ ତାଡ଼ିକି ନେଇଛନ୍ତି। ଆପଣ ଦେଖୁଥିବେ ତାର ଅଛି, ମାନେ ୱାରିଂ ଅଛି, ଭିତରେ ତାର ବି ନାହିଁ।
କିଛି ଦିନ ପୂର୍ବରୁ ଗୋଟେ ଅଭିଯୋଗ ହେଇଥିଲା ଗେଟ୍ ଚୋରି ହେଇଥିଲା, ତାର ସତ୍ୟତା କେତେ?
ସତ୍ୟ ଚୋରି ହେଇଛି। ଦେଖନ୍ତୁ, ଯେତେ ବଡ଼ ଗଭର୍ଣ୍ଣମେଣ୍ଟ ଯଦି ଏତେ ବଡ଼ ପ୍ରୋଜେକ୍ଟ କଲା, କ'ଣ ଚାରି ପାଞ୍ଚଟା ସିକ୍ୟୁରିଟି ହେଇପାରୁନାହାନ୍ତି?
ଯେ ଏତେ ବଡ଼ କୋଟି କୋଟି ଟଙ୍କା ଯେଉଁଠି ପ୍ରୋଜେକ୍ଟ ଅଛି, ସେ ଚାରିଟା ସିକ୍ୟୁରିଟି ଦେଲେ ତାଙ୍କର ଅସୁବିଧା କ'ଣ ଅଛି? ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ଜଣାଉଛୁ ଯେ ଏତେ ବଡ଼ ପ୍ରୋଜେକ୍ଟ ଅଛି, ତାର ନିହାତି ଭାବରେ ରକ୍ଷଣାବେକ୍ଷଣ କରନ୍ତୁ ଏବଂ ସିକ୍ୟୁରିଟି କିଛି ଦେଇକି ସେ ଜାଗାଟାକୁ ଟିକେ ଯାଞ୍ଚ କରନ୍ତୁ। ଆଉ ଏମିତି ମନକୁ ଗଲେ ତ ଭାବୁଛି କଲେଜ ହେଲା ବେଳକୁ କିଛି ନଥିବ ଏଇଠି ଆଉ।
ବାସ୍ତବରେ ଯେଉଁ ଘରଟି ଠିଆ ହେଇଛି, ଯେଉଁ ଘରଟି ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି ଅଧା ପତରା ହେଇ ତିଆରି ହେଇଯାଇଛି, ଏ କାମର ଲେବୁଲ୍ ଆପଣ ଦେଖୁଛନ୍ତି, ଅନୁମାନ କ'ଣ ଭଲ ହେଇଛି ନା କେଉଁ ଭଳିଆ?
ଭଲ କ'ଣ, ଆପଣ ଦେଖୁଛନ୍ତି ସ୍ଥିତି ତ ଆପଣ ନିଜେ ବି ଅନୁଧ୍ୟାନ କରୁଛନ୍ତି, କ'ଣ ଆଉ ଭଲ କହିବା ଆମେ? ଦେଖୁଛନ୍ତି ତ କାନ୍ଥ ତ ଫାଟିକି ଆଁ କଲାଣି, ଆଉ ତ ଦେଖୁଛନ୍ତି ମାନେ କ'ଣ କହିଲେ ଟାଇଲ୍ ବି ଗଳି ପଡ଼ିଲାଣି, କାଚ ତ ଭାଙ୍ଗି ସେଠି ଘୁଷୁରିଲାଣି, ଆଉ କ'ଣ ଆମେ ଭଲ କହିବା ଏଠି ଆପଣ କହୁଛନ୍ତି?
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।